ମାଇଗ୍ରେନ୍ ବା ଅଧକପାଳି ଏକ ସ୍ନାୟୁଗତ ସମସ୍ୟା।
1.2 ବିଲିୟନ ଏତିକି ଲୋକ ମାଇଗ୍ରେନରେ ପୀଡ଼ିତ। ଇଏ ଗୋଟେ ରୋଗ ଯେଉଁଟାକି ସ୍ତ୍ରୀ ଲୋକଙ୍କୁ ବେଶୀ ଆଫେକ୍ଟ କରେ।
କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ଶବ୍ଦ ସେମାନେ ସହିପାରନ୍ତିନି, ଅତି ପାୱାରଫୁଲ୍ ଲାଇଟ୍କୁ ସେମାନେ ଦେଖିପାରିବେନି। ସେହି ସମୟରେ ବହୁତ ଲୋକ ବି ବାନ୍ତି କରିଦିଅନ୍ତି। 4 ଘଣ୍ଟାରୁ 72 ଘଣ୍ଟା ଭିତରେ ଏଇଟା ରହେ।
କେତେ ମାସ ବା କେତେ ବର୍ଷ ପାଇଁ ଚିକିତ୍ସା ଯେଉଁ ଆପଣ ଦେଇଥାନ୍ତି?
ଏଇଟାକୁ 6 ମାସ କି ବର୍ଷ ପର୍ଯ୍ୟନ୍ତ ଦେଇହେବ। ଦେଲା ପରେ ମଧ୍ୟ ବି ମୁଣ୍ଡ ବଥା ହେଉଛି, ତାକୁ କଣ୍ଟିନ୍ୟୁଅସ୍ ବି ବହୁତ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଦେବାକୁ ପଡ଼ିପାରେ।
କ'ଣ କ'ଣ ଟ୍ରିଗର ରହିଛି?
କିଛି ଖାଦ୍ୟ ଖାଉଛି, ଗୋଟେ ଲୋକ ଶୋଉନାହିଁ, ତା ନିଦ ହେଉନି, କେବେ ଉପାସ ରହିବେନି, ଷ୍ଟ୍ରେସ୍ ବେଶୀ ନେବା ଉଚିତ ନୁହେଁ। ମାଇଗ୍ରେନ୍ କିଛି କ୍ୟୁର୍ କିଛି ନାହିଁ, ସପ୍ରେସ୍ କରିକି ଆମେ ତାକୁ ରଖିପାରିବା।
ମାଇଗ୍ରେନ୍ ଆୱାରନେସ୍ ମନ୍ଥର ଆମର ବିଶେଷ ପ୍ରସ୍ତୁତି, ମାଇଗ୍ରେନ୍ ଓ ଚିକିତ୍ସା। ପରାମର୍ଶ ଦେବେ ପ୍ରଖ୍ୟାତ ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ରବୀନ୍ଦ୍ରନାଥ ସାହୁ। ପ୍ରସାରଣ ସମୟ ଜୁନ୍ ମାସ 28 ତାରିଖ ରବିବାର ସକାଳ 7ଟା ବାଜି 15 ମିନିଟ୍ରେ। ଦେଖିବେ ନିଶ୍ଚୟ ସ୍ୱାସ୍ଥ୍ୟବାଣୀ, କେବଳ ଦୂରଦର୍ଶନରେ।